ଓମ୍ ପ୍ରଣାମ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା ଆଉ ଗୋଟେ ଉପଚାର ବିଷୟରେ। ଦେଖନ୍ତୁ, ଆମକୁ ଜଣ୍ଡିସ୍ ହେଉଛି ବା ଯେଉଁଟାକୁ ଆମେ ଓଡ଼ିଆରେ କୁହନ୍ତି ହଳଦିଆ କାଁ, ଶରୀର ହଳଦିଆ ପଡ଼ିଯିବା, ନଖ ହଳଦିଆ ଦେଖାଯିବା, ଆଖି ହଳଦୀ କଲର୍ ଦେଖାଯିବା, ଭୋକ ନ ହେବା, ଏଇସବୁ ଲକ୍ଷଣ ହେଉଛି ଜଣ୍ଡିସ୍ର, ଯେଉଁଟାକି ଆମକୁ ଲିଭରକୁ ଆଫେକ୍ଟ କରିଥାଏ। ଭୋକ ହୁଏନି। ବିଶେଷ କରି ଏଇଟା ଆମର ଯକୃତରେ ବା ଲିଭରରେ ହେଇଥାଏ। ଲିଭରକୁ ବେଶୀ ଆଫେକ୍ଟ କରେ, ଆମ ଶରୀରକୁ ଭୋକ ହୁଏ ନାହିଁ। ତାର ବହୁବିଧି କାରଣ ବି ହେଇପାରିଥାଏ, ଯେମିତି ଆମେ ଯଦି ଅତ୍ୟଧିକ ମେଡ଼ିସିନ ନେଉଛନ୍ତି ବା ଆମର ପେଟ ଗରମ ରହୁଛି ବା ଏମିତି କିଛି ନା କିଛି କାରଣ ରହିଥାଏ। ତାକୁ ଆମେ କେମିତି ଠିକ୍ କରିବା? ଆମେ ଯଦି ଘରୋଇ ଉପଚାର କିଛି ନେଇପାରିବା ବି ବହୁତ ଅଛି, ବା ଆମେ ଯଦି ଅତ୍ୟଧିକ ଅଛି, ଯେମିତି ଲିଭରକୁ ଯଦି ଆଫେକ୍ଟ କରିଦିଏ, ତାହେଲେ ମେଡ଼ିସିନ କିଛି ନେଇପାରିବା। ଯଦି ପ୍ରାରମ୍ଭିକ ସ୍ଥିତିରୁ ଆମେ ଜାଣିପାରୁଛନ୍ତି, ତାହେଲେ ଘରୋଇ ଚିକିତ୍ସା ହେଉଛି ସବୁଠୁ ବେଷ୍ଟ ହେଉଛି ଚୂର୍ଣ୍ଣ। ଚୂର୍ଣ୍ଣକୁ ଯଦି ଆମେ ଗୋଟେ ଦିଆସିଲି କାଠିର ଅଗରେ ଯେତିକି ବାରୁଦ ଲାଗିଛି, ସେତିକକୁ ଯଦି ଆମେ ପ୍ରତ୍ୟେକ ଦିନ କୌଣସି ବି ଖାଦ୍ୟ ମାଧ୍ୟମରେ ନେବା, ସେ କ୍ଷୀର ହେଇପାରିଥାଏ, ପାଣି ହେଇପାରିଥାଏ ବା ଯେକୌଣସି ଫ୍ରୁଟ୍ ଜୁସ୍ ହେଉ ବା ଆମର ଡାଲି ତରକାରୀ ବା ଆମେ ଭାତ ଖାଉଛନ୍ତି, ଯାହା ମାଧ୍ୟମ ଦେଇ ଆମେ ଯଦି ନେବା, ତାହେଲେ ଆମ ଶରୀର ପାଇଁ ସେଇଟା ବହୁତ ଉପଯୋଗୀ ଆଉ ଜଣ୍ଡିସ୍ ଧୀରେ ଧୀରେ ଏଇଟା କମିଯିବ। ହଁ, ଆମେ ଏଟାକୁ ଯେକୌଣସି ପାଣି କିମ୍ବା ଡାଲି କିମ୍ବା ଯେକୌଣସି ଖାଦ୍ୟ ସହିତ କାହିଁ ନେବା? ଆମେ ଡାଇରେକ୍ଟ ଯଦି ଚୂର୍ଣ୍ଣଟାକୁ ନେଉଛନ୍ତି, ତାହେଲେ କ'ଣ ହେବ ନା ଆମର ଜିଭରେ ସେଇଟା ଜିଭଟାକୁ ଆଫେକ୍ଟ କରିଥାଏ ବା ଜିଭରେ ଆମର କୌଣସି ଘା ହେଇଯାଇପାରେ, ଖାଇଯାଏ ଯେଉଁଟାକୁ କୁହନ୍ତି। ତେଣୁକରି ଆମକୁ ଯେକୌଣସି ଖାଦ୍ୟ ସହିତ ନେବାଟା ବହୁତ ଉପଯୋଗୀ। ତା ସହିତ ଆମେ ଭୂଇଁ ଅଁଳାକୁ ତାର ସବୁ ତାର ପତ୍ର, ତା ଭୂଇଁ ଅଁଳା ତଳେ ଥାଏ ଛୋଟ ଛୋଟ ଅଁଳା ଟାଇପ୍ର ଜିନିଷ, ତାର ମୂଳ, କାଣ୍ଡ ସବୁ ଗୁଡ଼ାକୁ ଯଦି ଆମେ ବାଟି ତାର ରସଟାକୁ ସେବନ କରିବା, ସେଟା ପାଇଁ ମଧ୍ୟ ଆମର ଜଣ୍ଡିସ୍ ପାଇଁ ବହୁତ ଉପଯୋଗୀ। ଏଇ ଛୋଟିଆ ଛୋଟିଆ କଥା ଯେଉଁଟାକି ଆମର ଚତୁଃପାର୍ଶ୍ୱରେ ଅଛି ଆଉ ଆମ ଘରେ ଅଛି, ଆମେ ତାକୁ ପ୍ରୟୋଗ କରି ଆମ ଶରୀରକୁ ସୁସ୍ଥ ରଖିପାରିବା। ଆସନ୍ତୁ ଆମେ ଏଇ ଉପଚାରକୁ ପ୍ରୟୋଗ କରିବା, ଆମ ଶରୀରକୁ ସୁସ୍ଥରେ ରଖିବା। ଯଦି ଆପଣ ମୋର ଏଇ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଉତ୍ସାହିତ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।